କେବେ ଧାରା, କେବେ ଆମ ଭିତରେ ଥିବା ଏ ତିକ୍ତତା ଶେଷ ହବ? କେବେ ଏ ଘୃଣା, ଏ ରାଗ, ଏ ଶତ୍ରୁତା କେବେ ସରିବ ଧାରା, କେବେ? କୁହ ମତେ, କୁହ। ଆଉ ନେଇପାରୁନି ମୁଁ, ନେଇପାରୁନି, ନେଇ
Ambar sir,
Dhara,
Ambar sir,
Dhara, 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 Dhara!
ଭୁଲ ଥିଲା କାହାର, ଭୁଲ ଥିଲା।
ଧାରା, ତୁ ମତେ ସତ କହ। ଦେଖ, ଏ ରୁମ୍ରେ ଆମ ଦି ଜଣଙ୍କ ଛଡ଼ା ଆଉ କେହି ବି ନାହାନ୍ତି। ଏସବୁ କାମ ଅମର ଭାଇ କରିଛନ୍ତି ନା? ଦେଖ, ତୁ ଯଦି ମତେ ସବୁ ସତ କହିବୁ, ମୁଁ ପ୍ରମିସ୍ କରୁଛି ତତେ, ଏ କଥା ମୁଁ କାହା ଆଗରେ କହିବିନି।
ଅପା ଏ କଥା କେମିତି ଜାଣିଲା? ନାଇଁ ନାଇଁ ଅପା, ସେମିତି ତ କିଛି ବି ନାହିଁ। ତତେ ଏ କଥା କିଏ କହିଲା?
ଯଦି ତୋର ଏସବୁ ପାଇଁ ଅମ୍ବର ଭାଇ ଦାୟୀ ନୁହଁ, ତାହେଲେ ମୁଁ ସିଓର ଏଇସବୁ କାମ ସେ କୀର୍ତ୍ତି କେବଳ କରିଥିବ, କାହିଁକି ନା ସେ ସବୁବେଳେ ଚାହେଁ ଅମ୍ବର ଭାଇଙ୍କୁ ବ୍ଲେମ୍ କରିବାକୁ। ଇନଫ୍ୟାକ୍ଟ ସବୁ ଦୋଷ ସେ ତୋ ଉପରେ ଲଦି ଦେବା ପାଇଁ ଚାହେଁ।
କୀର୍ତ୍ତି? ଏସବୁ ତାହେଲେ ସେ କୀର୍ତ୍ତି କରିଛି। ନାଇଁ, ଛାଡ଼ିବିନି ମୁଁ ତାକୁ, ମୋଟରେ ବି ଛାଡ଼ିବିନି।
ରହ ଧାରା, ତୁ କିଛି ବି ଷ୍ଟେପ୍ ନେବା ପୂର୍ବରୁ ତତେ ଭାବି ଚିନ୍ତିକି ଷ୍ଟେପ୍ ନେବାକୁ ପଡ଼ିବ। ଦେଖ, ଅମ୍ବର ଭାଇଙ୍କ ମନରେ ତୋ ପ୍ରତି ଯୋଉ ଘୃଣା ଅଛି, ଆଗ ତୁ ସେଇଟା କ୍ଲିୟର କର। ତତେ ସେଇଟା କରିବାକୁ ପଡ଼ିବ, କାରଣ ଅମ୍ବର ଭାଇ ଆଉ ତୋ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ କେବଳ ଇନ୍ଦ୍ରାଣୀ ଦେବୀ ଆଉ ସେ କୀର୍ତ୍ତିର ହାତ ଅଛି। କିଛି ପରିମାଣରେ ମୋର ବି ହାତ ଅଛି।
ଦେଖ ଅପା, ତୁ ସେମାନଙ୍କ ନାଁ ମୋ ସାମ୍ନାରେ ଧର।
ମୋ କୋଳକୁ ଆ।
ତମ ପାଇଁ ବେଟର ହବ ତମେ ଏ ସହର ଛାଡ଼ିକି ଚାଲିଯାଅ। ମୋ ବାଟରେ ଆଉ କେବେ ବି ଆସିବନି।
ଧାରା, ଆଲୋ ଆଲୋ, ଚମକି ପଡୁଛୁ କଣ ମ? ମୁଁ ତ ଖାଲି ତୋ ନାଁ ଧରି ଡାକିଲି। ତୋ ଧ୍ୟାନ କୋଉଠି? କଣ ଭାବୁଛୁ କହ। ଏ ଧାରା ଚୁପ୍ ରହୁଛି ମାନେ ନିଶ୍ଚୟ କିଛି ଗୋଟେ କଥା ଲୁଚଉଛି। ଆଲୋ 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 ଆଲୋ, ତୋ ଧ୍ୟାନ କୋଉଠି? ତରକାରୀ ଗୁଡାକ ସବୁ ପୋଡିକି ଅଙ୍ଗାର ହେଇଗଲା ବା। ଅନେଇଛୁ କଣ ବା? ଗ୍ୟାସ ବନ୍ଦ କର, ଜଲ୍ଦି ବନ୍ଦ କର।
ସରି ସରି, ମୋର ଭୁଲ ହେଇଗଲା। ମୁଁ ଟିକେ ଅନ୍ୟମନସ୍କ ଥିଲି। ସରି, ରିଏଲି ସରି।
ହଁ, କାଲି ରାତିର ସେ ଆକ୍ସିଡେଣ୍ଟ କଥା ମନେ ପଡୁଥିବ ଆଉ। ଦେଖୁନୁ, ସେଇ କଥା ଭାବୁ ଭାବୁ ତ ତରକାରୀ ଯାକ ପୋଡିଗଲା।
ନାଇଁ ନାଇଁ, ସେମିତି କିଛି ନାହିଁ।
ନାଇଁ କଣ ମ, ସତ କଥା ତ ଆଉ। ଦେଖୁନୁ ମା, ତୋ ମନଟା କେତେ କୋମଳ, କେତେ ଦୟା ତୋ ମନରେ। ସବୁବେଳେ ତ ସମସ୍ତଙ୍କ କଥା ତୁ ଭାବୁଛୁ। ଆଚ୍ଛା ଧାରା, ତୁ ତ ସେ ଟ୍ରକ ପଛରେ ଯାଇଥିଲୁ, ସେ ଗାଡ଼ିର ନମ୍ବରଟା ଦେଖିଥିବୁ ନିଶ୍ଚୟ।
ଛାଡ଼ ନା ସେସବୁ କଥା ଖୁଡ଼ି, ସେସବୁ କଥା ନହେଲେ ଭଲ। ଆଚ୍ଛା ହଉ, ମୁଁ ନା ଟିକେ ଆରୁ ପାଇଁ କ୍ଷୀର ନେଇଯାଏ, ନହେଲେ ସେ କିଛି ନ ଖାଇ ସେମିତି ହିଁ ଚାଲିଯିବ। ହଁ।
ମରିଗଲି, ମରିଗଲି, ମରିଗଲି! ଆଲୋ ଆଲୋ, ତୁ କଣ କରିଦେଲୁ ରେ? ଓହୋ କ୍ଷୀର ଗୁଡାକ ମୋ ଗୋଡରେ ଢାଳି ଦେଲା ଲୋ। ଏ ଗରମ କ୍ଷୀର ଗୁଡା କଣ ମୋ ଗୋଡ ଉପରେ ଢାଳି ଦେଲୁ? ହେ ପ୍ରଭୁ, ମରିଗଲି, ମରିଗଲି ରେ।
ସରି ସରି ଖୁଡ଼ି, ମୁଁ ସାଙ୍ଗେ ସାଙ୍ଗେ ସଫା କରିଦଉଛି, ମୁଁ ଜାଣିପାରିଲିନି।
ଥାଉ, ତୁ ଟା ଗୋଟେ ଅଲକ୍ଷଣୀ। ତୋ ପାଖରେ ଯିଏ ରହିବ ତାର ତୁ ସର୍ବନାଶ କରିଦବୁ, ବୁଝିଲୁ? ଆଉ ଟିକେ ଯଦି ମୁଁ ତୋ ପାଖରେ ରହିଯିବି ନା, କଣ ନାହିଁ କଣ କରି ବସିବୁ। ପ୍ରଭୁ ପ୍ରଭୁ, ଏଇଟା ମତେ ମାରିଦବ। ମୁଁ ଯାଏ, ମୁଁ ଯାଉଛି, ହେଲା। ହ୍ୟାଲୋ ହ୍ୟାଲୋ, ପ୍ରଭୁ।
ମୋ କଥା ଶୁଣ ସକୁ ଖୁଡ଼ି। ହ୍ୟାଲୋ, ହଁ କହ।
ଧାରା ଦିଦି, ଧାରା ଦିଦି, ତମେ ଜଲ୍ଦି ଆସ, ବହୁତ ଜରୁରୀ ଅଛି।
କଣ ହେଇଛି ତ କହ।
ତମେ ଆସିଲେ ଜାଣିବ, ଜଲ୍ଦି ଆସ।
ହଉ ହଉ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି, ତୁ ବ୍ୟସ୍ତ ହନି, ମୁଁ ଯାଇକି ପହଞ୍ଚୁଛି।
ରୁହନ୍ତୁ ଭାଇ, ରୁହନ୍ତୁ।
ଆରେ ରୁହନ୍ତୁ, ପକାନ୍ତୁନି। ଦିଦି ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିଯାଆନ୍ତୁ ପ୍ଲିଜ। ଆରେ ଆପଣ ଏସବୁ କ'ଣ କରୁଛନ୍ତି?
ରହିଯାଆନ୍ତୁ। ଇଏ କଣ କରୁଛନ୍ତି ଆପଣମାନେ? ମୋ ଦୋକାନକୁ କଣ ପାଇଁ ଭାଙ୍ଗୁଛନ୍ତି? ପ୍ଲିଜ ପ୍ଲିଜ ରହିଯାଆନ୍ତୁ ଆପଣମାନେ।
ତମର ଏ ଦୋକାନ ଇଲିଗାଲ ଲ୍ୟାଣ୍ଡ ଉପରେ ତିଆରି ହେଇଛି, ତେଣୁ ଆକୁ ଭାଙ୍ଗିବାକୁ ପଡ଼ିବ।
ନା ନା, ଆପଣଙ୍କର କିଛି ଭୁଲ ଧାରଣା ହେଇଛି। ରୁହନ୍ତୁ, ମୁଁ ଏବେ ଓନରଙ୍କ ସହିତ ଆପଣଙ୍କ କଥାବାର୍ତ୍ତା କରୁଛି, ଗୋଟେ ମିନିଟ୍। ଆମ ଦୋକାନ ଭାଙ୍ଗି ଦଉଛନ୍ତି। ଭଲ ହେଲା ଆପଣ ଠିକ ଟାଇମରେ ଆସିକି ଏଠିକୁ ପହଞ୍ଚିଗଲେ। ଆପଣ କିଛି କୁହନ୍ତୁ ଏମାନଙ୍କୁ, ପ୍ଲିଜ କିଛି କୁହନ୍ତୁ।
ମୁଁ କିଛି କହିବିନି ଧାରା। ତା ଛଡ଼ା କ'ଣ ପାଇଁ ମୁଁ ସେମାନଙ୍କ କାମରେ ବାଧା ଦେବି?
ମାନେ ଇଏ କଣ କହୁଛନ୍ତି ଆପଣ? ଆପଣ କିଛି କହିବେନି କଣ ପାଇଁ? ଏମାନେ ଆପଣଙ୍କ ଦୋକାନକୁ
ନା ନା ଧାରା, ଏ ଦୋକାନ ମୋର ନୁହେଁ।
ମୋର ନୁହଁ ମାନେ? କି ଆପଣ କଣ କହୁଛନ୍ତି?
ଠିକ କହିଲି, ଯାହା ତୁ ଶୁଣିଲୁ। ମୁଁ ଏ ଦୋକାନକୁ ବିକ୍ରି କରିସାରିଛି। ତା ଛଡ଼ା ତୋ ଭଳି ଗୋଟେ କାଙ୍ଗାଳି ସାଙ୍ଗରେ ରୋଜ ରୋଜ ଟିକ ଟିକ ହେବା ମୋତେ ଭଲ ଲାଗୁନଥିଲା, ସେଇଥିପାଇଁ ଏକାଥରେ ବିକିଦେଲି। ମୋ ପଇସା ମୁଁ ଏକାଥରକେ ପାଇଗଲି। ଏବେ ତୋର ଯାହା କଥା ହେବାର ଅଛି ନୂଆ ମାଲିକ ସହିତ କଥା ହ।
ଆପଣ ଏଇ ଦୋକାନ କାହାକୁ ବିକ୍ରି କଲେ?
ଇନ୍ଦ୍ରାଣୀ ସିଂ ଦେଓ।
ଆପଣ ଏଇ ଦୋକାନ ତାଙ୍କୁ କେମିତି ବିକ୍ରି କରିପାରିବେ?
କାହିଁ ବିକ୍ରି କରିପାରିବିନି? ଦୋକାନ ମୋର, ମୋର ଇଚ୍ଛା, ମୁଁ ଯାହାକୁ ବିକ୍ରି କରିପାରିବି। ତତେ କ'ଣ ସବୁ କଥା ପଚାରି କରିବି?
ଯିଏ ମୋ ଫାଇଦାରେ କଥା କହିବ, ମୁଁ ତାକୁ ହିଁ ସପୋର୍ଟ କରିବି। ଦୋକାନୀର ନୂଆ ଓନର ଇନ୍ଦ୍ରାଣୀ ସିଂଦେବ ସହିତ ଯାଅ କଥା ହବ। ଧାରା, ତୋ ପାଖରେ ଏବେ ଗୋଟିଏ ରାସ୍ତା ଅଛି। ନୂଆ ଓନର ପାଖକୁ ଯା, ପେପର ନେଇକି ଆସ ଆଉ ଏମାନଙ୍କୁ ଦେଖା ଦୋକାନ ତୋର ଇଲିଗାଲ ନୁହେଁ। ଧାରା, ଏ ଶାଢ଼ୀ ତ ତୋର ଆଉ କିଛି କାମରେ ଲାଗିବନି, ଆକୁ ମୁଁ ନେଇଯାଉଛି।
ସାର୍, ମୁଁ ସାଙ୍ଗେ ସାଙ୍ଗେ ପେପର ନେଇକି ଆସୁଛି। ଆପଣ ମୋତେ ବାସ୍ ଗୋଟେ ଘଣ୍ଟାର ସମୟ ଦିଅନ୍ତୁ ପ୍ଲିଜ୍।
ଠିକ୍ ଗୋଟେ ଘଣ୍ଟା।
ହଁ, thank you.
ଚାଲ ଧାରା, ଘରକୁ ଚାଲ।
ସେଇ ଘରକୁ ମୁଁ ଆଉ କେବେ ବି ଯିବିନି ଅମ୍ବର ସାର୍।
ଧାରା ମ୍ୟାଡ଼ାମ, ଆପଣ ଆଜି କେତେ ମାସ ପରେ ଆସିଛନ୍ତି? ମ୍ୟାଡ଼ାମ, ସେଇଠି କ'ଣ ପାଇଁ ଛିଡ଼ା ହେଇଛନ୍ତି? ଭିତରକୁ ଆସନ୍ତୁ।
Oh my God, what a surprise! ହଁ, ଆଚ୍ଛା ଇନ୍ଦ୍ରାଣୀ ମ୍ୟାଡ଼ାମ, ମୋତେ ଗୋଟେ କଥା କହିଲେ, ଆମ ଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ହିରୋଇନ୍ ମାନଙ୍କର ଅଭାବ ପଡ଼ିଲା? ହଁ, ନା ନା, ଏତେ ଅଭାବ ପଡ଼ିଲା ଯେ ଆପଣ ଶେଷକୁ ଧାରାକୁ ଟିଭିରେ ଦେଖୁଛନ୍ତି। ଆହା।
ରିଏଲି ଶାଶୁମା, ଆପଣ ଏ ଧାରାକୁ ଦେଖିକି ଟଲରେଟ୍ କେମିତି କରୁଛନ୍ତି? Very disgusting.
ଏ ଇନ୍ଦ୍ରାଣୀ ସିଂଦେଓ ସବୁବେଳେ ତା ଶତ୍ରୁ ଉପରେ ଆଖି ରଖିବାକୁ ପସନ୍ଦ କରେ।
ବଟ୍ ଏ ଧାରା ଆମ ଘର ଗେଟ୍ ବାହାରେ କରୁଛି କ'ଣ?
ଏ ଘର ଭିତରକୁ ଆସିବା ପାଇଁ ସାହସ ଜୁଟଉଛି। ଏ ଘରର ଗେଟ୍ ଡେଇଁ କେମିତି ଏ ଭିତରକୁ ଆସିବ ସେ କଥା ଭାବୁଛି, ଯୋଉଠି ତା ବାପାକୁ ମାରିଥିବା ଲୋକ ମାନେ ମୁଁ ରହେ।
ହଁ, ନହେଲେ ଏମିତି ବି ହେଇପାରେ ଯେ ସେ ଏ ଘରକୁ ପୁଣି ଥରେ କେମିତି ଆସିବ ସେ କଥା ଭାବୁଥିବ।
ଏ ଜନ୍ମରେ ତ କେବେ ବି ନୁହେଁ। ଆମେ ତିନି ଜଣ ମିଶି ଯୋଉ ଚାଲ ଖେଳି ଦେଇଛୁ, ଧାରା ଏ ଜନ୍ମରେ କ'ଣ, ସାତ ଜନ୍ମରେ ବି ସେ ସିଂଦେଓ ଫ୍ୟାମିଲିକୁ ଫେରିବା କଥା ତା ମନରେ ଆଣିବନି। ସେ ତ ଏବେ ତାର ଗୋଟେ ବହୁମୂଲ୍ୟ ଜିନିଷ ଯୋଉଟା ମୋ ଘରେ ଛାଡ଼ି ଯାଇଛି, ତାକୁ ଫେରେଇ ନେବା ପାଇଁ ଆସିଛି।
ବହୁମୂଲ୍ୟ ଜିନିଷ? ସେଇଟା କ'ଣ?
Just wait and watch. ସବୁ କଥା ଆଗରୁ କହିଦେଲେ ସସ୍ପେନ୍ସ କେମିତି ରହିବ, ମଜା କେମିତି ଆସିବ? ପ୍ରଥମ କଥା ହେଲା, ଏ ଘର ଭିତରକୁ ଆସିବା ପାଇଁ ତାର ସାହସ ହବନି। ଆଉ ଯଦି ବି ସେ ଘର ଭିତରକୁ ଆସିଯାଏ, ତାହେଲେ ସେ ଜିନିଷ ଏତେ ସହଜରେ ସେ ମୋ ପାଖରୁ ନେଇପାରିବନି।
ଆଜ୍ଞା, ଝିଅର ନାଁ ଧାରା ଦାସ, ହାଇଟ୍ 5 ଫୁଟ 2 ଇଞ୍ଚ ହବ। ହଁ, ରଙ୍ଗ ଗୋରା। ମୋ ଝିଅ ଧାରା ବହୁତ ସୁନ୍ଦର, ଗୋଟିଏ ଚାଉଳରେ ଗଢ଼ା। ଆଜ୍ଞା, ମୁଁ ଫଟୋ ପଠେଇ ଦେଉଛି, ଆପଣ ଦେଖିବେ। ଆଜ୍ଞା, ଦେଖିକି ଖବର ଦେବେ ମୋତେ। ଠିକ୍ ଅଛି ଆଜ୍ଞା।
ମା, ତୁ ପୁଣି ଧାରା ଅପାର ବାହାଘର କଥା ଆରମ୍ଭ କରିଦେଲୁ। ତୋର ମନେ ଅଛି ନା ଆଗଥରକ କ'ଣ ହେଇଥିଲା?
ହଁ, ମୋର ମନେ ଅଛି। ତୁ ମନେ ରଖିଛୁ?
କାଲି ରାତିରେ କ'ଣ ହେଇଥିଲା? କାଲି ସେ ଆକ୍ସିଡେଣ୍ଟ ଦେଖିଲା ପରେ ଧାରା ପୁରା ଡରି ଯାଇଥିଲା। ନା ନିଜେ ଶୋଇଲା ନା ଆମକୁ ଶୁଏଇ ଦେଲା। ଆଜି ସିନା ଆମେ ଅଛୁ, ତାକୁ ସମ୍ଭାଳି ନେଲୁ, ସବୁଦିନ କିଏ ରହିବ ତା ପାଖରେ କହିଲୁ? ତୁ ତୋ ବାଟରେ ଚାଲିଯିବୁ, ନନ୍ଦୁ ତା ସଂସାର ଚଲେଇବ। ନିଜ ଘର ସଂସାର ଚାପରେ ପଡ଼ିଲେ କେହି କାହାକୁ ଦେଖିବା ସମ୍ଭବ ହୁଏନି। ମୁଁ ତାକୁ କେତେ ଦେଖିବି? ମୋ ଧାରା ଏକା ହେଇ ରହିଯିବ।
ଅପା ନିଜକୁ ନିଜ ଦେଖିପାରିବ ମା, ତାକୁ କାହାର ବି ହେଲ୍ପ ଦରକାର ନାହିଁ। ସେ ଅନ୍ୟ ଝିଅମାନଙ୍କ ପରିକା କାହା ଉପରେ ବୋଝ ହବା ଶିଖିନି। ଜଣେ ସ୍ୱାମୀର ଆଶା ବାଢ଼ି ତାର ଦରକାର ନାହିଁ।
ମୁଁ ତା ପାଇଁ ସ୍ୱାମୀ ନୁହେଁ, ସାଥିଟିଏ ଖୋଜୁଛି। ତା ମୁହଁରେ ହସ ପଛରେ ତା ମନର ଯୋଉ ଖାଲିପଣ ମୁଁ ତାକୁ ଅନୁଭବ କରିଛି। ତା ଦୁଃଖ ମୋ ଆଖିକୁ ଲୁଚୁନି। ମାନୁଛି ତମେମାନେ ସମସ୍ତେ ଡରୁଛ, ହେଲେ ଏଥର ମୋ ଧାରା ସାଙ୍ଗରେ କିଛି ବି ଭୁଲ ହବନି। ମୁଁ ନିଜେ ଦେଖିବି, ପରଖିବି, ତାପରେ ଯାଇକି ନିଷ୍ପତ୍ତି ନେବି।
ଠିକ୍ ଅଛି ମା, ତତେ ଯାହା ଠିକ୍ ଲାଗୁଛି ତୁ କର, ମୁଁ ଏବେ ଆସୁଛି।
ଏଇ, କୁଆଡ଼େ ଯାଉଛୁ? ଆଜି ବୋଧେ ତୋର କଲେଜ ଛୁଟି?
ହଁ ମା, ଆଜି କଲେଜ ଛୁଟି ଅଛି, ହେଲେ ଆଗକୁ ଏକ୍ଜାମ୍ ଆସୁଛି ନା, ତ ଦୀପ୍ତି ଘରକୁ ପାଠ ପଢ଼ିବା ପାଇଁ ଯାଉଛି।
ହଉ ଯା।
ହ୍ୟାଲୋ।
ଅପା, ଅପା ତମେ ଫେରୁଛ? କେତେ ସମୟ ଲାଗିବ ତୁମକୁ? ଜଲ୍ଦି ଆସ, ଆମ ହାତରେ ଆଉ ସମୟ ନାହିଁ, ଅଧଘଣ୍ଟେ ଅଛି ମାତ୍ର।
ହଁ, ମୁଁ ତାଙ୍କ ଘର ବାହାରେ ହିଁ ହେଇଗଲିଣି। ଜଲ୍ଦି ପେପର ନେଇକି ମୁଁ ଫେରୁଛି। ତୁ ସେମାନଙ୍କୁ କହ, ସେମାନେ ଅପେକ୍ଷା କରିଥିବେ। ହଁ।
ହଁ।
ବାବା, ମତେ ସାହସ ଦିଅ, ଅନ୍ୟାୟ ସହ ଲଢ଼େଇ କରି ମୁଁ ଯେମିତି ଜିତି ପାରିବି।
ଆରେ କିଏ ଅଛ? କାଳିଆ, କାଳିଆ, କାଳିଆ।
ଆଜ୍ଞା।
ମ୍ୟୁଜିକ୍ ସିଷ୍ଟମର ରିମୋଟ ଆଉ ଏସିର ରିମୋଟ ନେଇକି ଆସ।
ଆଜ୍ଞା। ନିଅନ୍ତୁ ମ୍ୟାଡ଼ାମ୍।
ଚାଲ।
କାଳିଆ ଭାଇ, ମତେ ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ ସହିତ ଦେଖା କରିବାର ଥିଲା, ତାଙ୍କୁ ପ୍ଲିଜ୍ ଟିକେ ଡାକିଦିଅ।
ମ୍ୟାଡ଼ାମ୍ ଭିତରେ ଅଛନ୍ତି ଆଉ ବ୍ୟସ୍ତ ବି ଅଛନ୍ତି।
କିନ୍ତୁ ମୋର ବହୁତ ଜରୁରୀ କାମ ଅଛି, ତାଙ୍କୁ ପ୍ଲିଜ୍ କୁହ ମୁଁ ଆସିଛି ବୋଲି।
ହଉ, ଆପଣ ଟିକେ ବସନ୍ତୁ, ମୁଁ ଦେଖୁଛି।
ତ ଜାଣିଛ, ସେ ଦୋକାନ ମୋ ପରିବାରର ଏକମାତ୍ର ସାହାରା। ଯଦି ସେ ଦୋକାନ ଚାଲିଯିବ, ତାହେଲେ ଆମ ପରିବାର ରାସ୍ତାକୁ ଚାଲି ଆସିବ। ପ୍ଲିଜ ତମେ ମତେ ହେଲ୍ପ କର ପ୍ରଭୁ। ଏବେ ତମେ ହିଁ ମୋ ସାହା ଭରସା, ପ୍ଲିଜ।